ଆଜି ଆମେ ପଢ଼ିବା ଟାଲି ପ୍ରାଇମ୍ରେ ଇ ଇନଭଏସ୍କୁ ଆମେ କେମିତି କ୍ୟାନସେଲ୍ କରିବା। ବିଲ୍ ଯଦି ଆମେ ବନେଇଛୁ, ବନେଇବା ପରେ ଦେଖି ଜାଣିପାରିଲୁ ଯେ ଆମର କିଛି ମିଷ୍ଟେକ୍ ହେଇଯାଇଛି, ଆଇଟମ୍ ନାଁ ଭୁଲ ହେଇଯାଇଛି କିମ୍ବା ଆଇଟମ୍ର ଆମାଉଣ୍ଟ ଭୁଲ ହେଇଯାଇଛି, କିଛି ବି ଜିନିଷ ଆମେ ଭୁଲ ହେଇଯାଇଛି। ୱାନ୍ ଇନଭଏସ୍ ହେଇସାରିଲା ପରେ ସେ ବିଲ୍କୁ ଏକ୍ସଚେଞ୍ଜ କରି ହୁଏ ନାହିଁ। ତାକୁ ଆମେ ଆମାଉଣ୍ଟ ଚେଞ୍ଜ କରିଦେବା କିମ୍ବା ତାଙ୍କର ଟ୍ୟାକ୍ସ ଚେଞ୍ଜ କରିଦେବା, ତାହା କରି ହୁଏ ନାହିଁ। ସେ ବିଲ୍କୁ ପୁରାପୁରି ଭାବେ କ୍ୟାନସେଲ୍ କରିବା ପାଇଁ ପଡ଼େ। କ୍ୟାନସେଲ୍ ହେଲା ପରେ ଆମେ ପୁଣି ନୂଆ ବିଲ୍ ଜେନେରେଟ୍ କରିପାରିବା ସେ ପାର୍ଟି ନାଁରେ, ସେ ଆମାଉଣ୍ଟ, ସେ ଆଇଟମ୍ ଦେଇକି। ଆମେ ଯେଉଁ କ୍ୟାନସେଲ୍ କରିବା, ଏଇ ଟାଲି ପ୍ରାଇମ୍ରେ ଇ ଇନଭଏସ୍କୁ ଆମେ କେମିତି କ୍ୟାନସେଲ୍ କରିବା, ତାହା ଆଜି ପଢ଼ିବା। ସେଲ୍ସ ଭାଉଚର୍ କ୍ୟାନସେଲ୍ କରିବା ପାଇଁ ହେଲେ ଆମକୁ ସେଲ୍ସ ରେଜିଷ୍ଟରକୁ ଯିବା ପାଇଁ ପଡ଼ିବ। ସେଲ୍ସ ରେଜିଷ୍ଟର ଯିବା ପାଇଁ ହେଲେ ଆମେ କ'ଣ କରିବା? ଗେଟୱେ ଟାଲି ରହିକି DAS, ଆଗ କ୍ଲାସ୍ରେ ମଧ୍ୟ ମୁଁ କହିଛି, DAS ଆମେ ଏଟ୍ ଏ ଟାଇମ୍ ଯଦି ରହିବ, ସେଲ୍ସ ଭାଉଚର୍ ଆମର ଖୋଲିଯିବ। ଦେଖିଲା ନଭେମ୍ବର, ଡିସେମ୍ବର। ଆମେ ଯେତେବେଳେ, ଯେହେତୁ ମୁଁ ଡିସେମ୍ବର ମାସରେ ଆଜି ବନେଇଛି ବିଲ୍, ଆମେ ଡିସେମ୍ବର ମାସ ଦେଖେଇଲା। ଆମେ ଯେଉଁ ବିଲ୍ଟାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛୁ, ସେଇ ବିଲ୍ଟାକୁ ସିଲେକ୍ଟ କରିବା। ଦେଖିପାରୁଛ, ବିଲ୍ର ଆମାଉଣ୍ଟ, ବିଲ୍ ନମ୍ବର, କେଉଁ ପାର୍ଟି ନା। ଏଇ ପାର୍ଟିକୁ ସିଲେକ୍ଟ କରିସାରିଲା ପରେ ଆମେ ଯିବା ଗୋ ଟୁ। ଗୋ ଟୁକୁ ସିଲେକ୍ଟ କରିସାରିଲା ପରେ ସେଇ ଜାଗା ଆମେ ଦେଖିବା ଇ ଇନଭଏସ୍। ଇ ଇନଭଏସ୍ ଆମେ ମାରିଲୁ। ଇ ଇନଭଏସ୍ ମାରି ସାରିଲା ପରେ ଆଜି ଦେଖେଇଲା ଆଜିକା ଡେଟ୍ରେ, ଆଜି ଡେଟ୍ରେ ମୋର କେତେଟା ବିଲ୍ ମୁଁ ବନେଇଛି। ସମୁଦାୟ ବିଲ୍ ଦେଖିପାରୁଛ। ମୁଁ ଚାହୁଁଛି ମୋର କେଉଁ ବିଲ୍ଟା କ୍ୟାନସେଲ୍ କରିବା ପାଇଁ। ଦେଖିଲ, ମୋର ବିଲ୍ ନମ୍ବର, ଇନଭଏସ୍ ସେଠି ଦେଖିଥିଲା ଇନଭଏସ୍। ତାପରେ ଆମେ ସେଠି ଦେଖ କ୍ୟାନସଲ୍ IRN। Cancel IRN ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ମାଗୁଛି ରିଜିନ୍। ତୁମେ ଯେଉଁ ବିଲ୍ଟା କ୍ୟାନସଲ୍ କରୁଛ, କ'ଣ ରିଜିନ୍ ପାଇଁ କ୍ୟାନସଲ୍ କରୁଛ? ଏଠି ମୁଁ ଲେଖିଲି data entry mistake. Data entry mistake ଯେଉଁ ଆମେ ଲେଖିଲୁ, ପୁନର୍ବାର ତଳେ ସେମ୍ ରିମାର୍କସରେ ଆମେ ଏଣ୍ଟ୍ରି କରିବୁ data entry mistake. Data entry mistake ଆମେ ଯେତେବେଳେ ଏଣ୍ଟ୍ରି କରିସାରିବୁ, କରିସାରିଲା ପରେ ଆମେ ଏଠି ଏଣ୍ଟର ପ୍ରେସ୍ କରିଦେବୁ। ଏଣ୍ଟର ପ୍ରେସ୍ କଲୁ। ଏଣ୍ଟର ପ୍ରେସ୍ କଲା ପରେ ଆକ୍ସେପ୍ଟ ଆସିଗଲା। ଦେଖ, ଏ ଜାଗାରେ ଯେଉଁ ବିଲ୍ଟା, ଯେଉଁ ପାର୍ଟି ନମ୍ବର ମୁଁ ସିଲେକ୍ଟ କରିକି କ୍ୟାନସଲ୍ IR ମାରିଲି, ସେ ନମ୍ବର କି ସେ ବିଲ୍ ଭାଉଚର, ସେ ପାର୍ଟି ନା କୌଣସି ଦେଖାଉନାହିଁ। ତାପରେ ଆମେ ଏଠି କ୍ୟାନସଲ୍ କଲୁ। ସେଣ୍ଡ କେମିତି କରିବୁ? ଏକ୍ସଚେଞ୍ଜ। ଏକ୍ସଚେଞ୍ଜ ପାଖକୁ ଗଲେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଦେଖୁଛ ଇ ଇନଭଏସ୍। ଇ ଇନଭଏସ୍ ଉପରେ କ୍ଲିକ୍ କରି ଏଣ୍ଟର ମାରିଲା ପରେ ପେଜ୍ ଖୋଲିଗଲା। ଦେଖିପାରୁଛ, ଯେଉଁ ପାର୍ଟି ନାଁ କ୍ୟାନସଲ୍ କରୁ, ସେ ପାର୍ଟି ନାଁ ଏଠି ଅଟୋମେଟିକ୍ ପଳେଇ ଆସିଛି, କାହିଁକିନା ଆମେ ସେଠି ରିଜିନ୍ ପକାଇ ଦେଇଛି। ରିଜିନ୍ ପକାଇ ଦେଲା ପରେ ସେ ଏକ୍ସଚେଞ୍ଜ ପାଖକୁ ପଳେଇ ଆସିଲା। ଏଠି ଆମେ କ'ଣ କରୁ? ସେଣ୍ଡ କରିବୁ। ସେଣ୍ଡ ଉପରେ କ୍ଲିକ୍ କରିକି ଆମେ ଏଣ୍ଟର ମାରିବୁ। ଏଣ୍ଟର ମାରିଲା ବେଳେ ଆମ IRN cancel, invoice cancel ହେଇଗଲା। କ୍ୟାନସଲ୍ ହେଲା କି ଆମେ କେମିତି ଦେଖିବା? ଏସ୍କେପ୍ ମାରିକି ବାହାରିବୁ। ବାହାରିଲା ପରେ ଦେଖ, ଇ ଇନଭଏସ୍ ତଳେ ଦେଖୁଛି ଗୋଟେ ବିଲ୍ କ୍ୟାନସଲ୍ ହେଇଛି। ସେ ବିଲ୍କୁ ଯେତେବେଳେ ଆମେ ଏଣ୍ଟର ମାରିବୁ, ସେ ଜାଗାକୁ ଆସିକି ଦେଖ, ସେଇ ପାର୍ଟି ନାଁ, ଇନଭଏସ୍, ଆମାଉଣ୍ଟ ନାଁ ତୁମେ ଦେଖିପାରିବ। ଦେଖିସାରିଲ। ତାପରେ ଆସିବା ଆମେ ସାଇଟ୍ରେ। ଯେହେତୁ ଆମର ଇ ଇନଭଏସ୍ ହେଉଛି, ସାଇଟ୍କୁ ଅପଲୋଡ଼ ହେଉଛି, ଆମେ ସାଇଟ୍ରୁ କ୍ୟାନସଲ୍ କରିଦେଲୁ। ସିଷ୍ଟମ୍ରେ କେମିତି କ୍ୟାନସଲ୍ କରିବୁ? ସେଇ ଭାଉଚର୍ ବା ସେ ପାର୍ଟିକୁ ସିଲେକ୍ଟ କରିବୁ। ସେ ଭାଉଚର୍ ନମ୍ବର ଉପରେ ସିଲେକ୍ଟ କରିବୁ। ଦେଖ, କ୍ୟାନସଲ୍, କ୍ୟାନସଲ୍ ଭାଉଚର୍ ଦେଖିପାରୁଛ। ଆମେ ଏଠି କେବେ ବି ଡିଲିଟ୍ ମାରିବୁ ନାହିଁ, କାହିଁକି ଆମେ ଯେତେବେଳେ GST fill up କରୁ, ଆମକୁ ସିରିଏଲ୍ ନମ୍ବର ଦରକାର ପଡ଼େ। ଟାଲି ପ୍ରାଇମ୍ରେ ଯେଉଁ ପିଲାମାନେ କାମ କରୁଛ, କେତେବେଳେ ଡିଲିଟ୍ ୟୁଜ୍ କରିବ ନାହିଁ, ସବୁବେଳେ କ୍ୟାନସଲ୍ ୟୁଜ୍ କରିବ। ଜାଣିବ ଯେ ସେ ଜିନିଷଟା ରହିଯାଉଛି।